କେନ୍ଦ୍ରାପଡ଼ା ଗୁଳିମାଡ଼ ଘଟଣା। ଗୁଳିକାଣ୍ଡ ପ୍ରତିବାଦରେ ମହାକାଳପଡ଼ା ଭାରତୀୟ ଜନତା ପାର୍ଟି ତରଫରୁ ସୋମବାର ଦିନ ମହାକାଳପଡ଼ା ଥାନା ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ। ସୂଚନାରୁ ପ୍ରକାଶ, 3 ଦିନ ଆଗରୁ ମହାକାଳପଡ଼ା ଛକ ନିକଟରେ ଥିବା ମଦ କାଉଣ୍ଟର ପାଖରେ ଲକ୍ଷ୍ମଣ କୁମାର ମଲ୍ଲିକଙ୍କୁ ଦିନ ଦୁଇ ପ୍ରହରରେ ଗୁଳିମାଡ଼ କରିଥିଲେ କିଛି ଦୁର୍ବୃତ୍ତ। ଏହି ଘଟଣା ଘଟାଇଥିବା ଦୁର୍ବୃତ୍ତମାନଙ୍କୁ ଦୀର୍ଘ ସମୟ ଧରି ଧରାଯାଇ ନଥିବା ନେଇ ଭାରତୀୟ ଜନତା ପାର୍ଟିର ନେତା ଡକ୍ଟର ସୌଭାଗ୍ୟ କୁମାର ପରିଡ଼ା ଓରଫ ଟୁଲୁ ଭାଇଙ୍କ ନେତୃତ୍ୱରେ ବିଶାଳ ରାଲି କରି ମହାକାଳପଡ଼ା ଥାନା ଅଧିକାରୀ ମନୋରଞ୍ଜନ ଚୌଧୁରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଲକ୍ଷ୍ମଣ କୁମାର ମଲ୍ଲିକଙ୍କୁ ଗୁଳି ମାଡ଼କୁ ନେଇ ନ୍ୟାୟ ପାଇଁ ଆଜିର ଏହି ଦାବିପତ୍ର ଦିଆଯାଇଛି। ଏହିଭଳି ଘଟଣା ଉପରେ ଡକ୍ଟର ସୌଭାଗ୍ୟ କୁମାର ପରିଡ଼ା କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ନିର୍ବାଚନ ମଣ୍ଡଳୀର ମହାକାଳପଡ଼ା ପୋଲିସ ଷ୍ଟେସନ ଅଣ୍ଡରରେ ଯେତେ ପଞ୍ଚାୟତ ଅଛି, ପଞ୍ଚାୟତର ଛାମୁଆ ଲୋକମାନେ, ପ୍ରତିନିଧିମାନେ, ଯୁବକମାନେ ଆସି ବର୍ତ୍ତମାନ ଥାନା ଘେରାଉ କରିଛୁ। କାରଣ ଏଠି ଆଇନର ଶାସନ ନାହିଁ। ଇଏ ଅପରାଧୀଙ୍କର ଚରାଭୂଇଁ ହେଇଗଲାଣି। ଏଠି କଥା କଥାକେ ଢୋ ଢା ଗୁଳି ଫୁଟିଲାଣି। କୌଣସି ଲୋକ ସୁରକ୍ଷିତ ନୁହେଁ। କେତେବେଳେ କାହା ଛାତିରେ, କାହା ମୁଣ୍ଡରେ ଗୁଳି ବାଜିବ, ସେ କଥା ବି ସେମାନେ ଜାଣିନାହାନ୍ତି। ତେଣୁ ଆଗରୁ କଥା କଥାରେ ଝଗଡ଼ା ହୁଏ, ଏବେ କଥା କଥାକେ ମାଉଜର ବାହାରିଲାଣି। ତେଣୁ ମୁଁ କହିଥିଲି ଆପଣଙ୍କର କିଛି ପ୍ରେସ୍ ଭାଇମାନଙ୍କୁ, ଏବେ କହୁଥିଲି ଯେ ମୁଙ୍ଗେରର ଯେତେ କୁଖ୍ୟାତ ଅପରାଧୀ ଅଛନ୍ତି, ଯିଏ ଚୋରା ବନ୍ଧୁକ ବିକୁଛନ୍ତି, ତାର ସବୁଠୁ ବଡ଼ ଭାଗ ବର୍ତ୍ତମାନ ମହାକାଳପଡ଼ାରେ ଆସି ପହଞ୍ଚିଛି। ଏଇଟା ବର୍ତ୍ତମାନ ବର୍ଦ୍ଧମାନ ହେଇଗଲାଣି, ୱେଷ୍ଟବେଙ୍ଗଲର ବର୍ଦ୍ଧମାନ ଯେମିତି ଚାଲିଛି। ବର୍ଦ୍ଧମାନରେ କଥା କଥାକେ ଗୁଳି ଗୁଳି। ସେମାନେ ଯେମିତି ଲୋକ ଆମେ ମୋବାଇଲ ପାଖରେ ରଖୁଛୁ, ସେମିତି ଲୋକମାନେ ଗୁଳି ବନ୍ଧୁକ ପାଖରେ ରଖୁଛନ୍ତି। ଏଇ ଯେଉଁ ଘଟଣାଟି ଘଟାଗଲା, ମୁଁ ବର୍ତ୍ତମାନ କହିଲି ଯେ ଏକ୍ସାଇଜ୍ ଡିପାର୍ଟମେଣ୍ଟର କୌଣସି ଗାଇଡ଼ଲାଇନ୍ ନାହିଁ ଗୋଟେ ଅଫସପ୍ ମଦ ଦୋକାନ ପାଖରେ ଗୋଟେ କାଉଣ୍ଟର, ଚାଖଣା କାଉଣ୍ଟର ରହିବ। କାରଣ ସେଇଠି ମଦ ପିଇବେ, ମଦ କିଣି ଆଣି କିଏ କୁଆଡ଼େ ଘରେ ପିଇବ? ମଦ କିଣି ଆଣିକିରି ପାଖ ଦୋକାନରେ ପିଇଲେ ଝଗଡ଼ା ଝାମେଲା ହେବ, ଗଣ୍ଡଗୋଳ ହେବ। ପୋଲିସ ପ୍ରଶାସନ ପୁରା ତାକୁ ନଜରକୁ ଅନ୍ଦାଜ କରିଛି, ଜମା ଦେଖିନି, ଯାହାଦ୍ୱାରା କି ଏଭଳି ଇନସିଡେଣ୍ଟ ଘଟିଲା। ଆଗକୁ କେମିତି ନ ଘଟିବ, ସେଇଥିପାଇଁ ଇନ୍ସପେକ୍ଟର ସାର୍ଙ୍କୁ ଆମେ ସମସ୍ତେ ଆସି ରିକ୍ୱେଷ୍ଟ କଲୁ। ଇଏ ଗୋଟେ ରିକ୍ୱେଷ୍ଟ ଆଉ ଇଏ ଗୋଟେ ମଧ୍ୟ ଗୋଟେ ଚେତାବନୀ। ଇଏ ଗୋଟେ ଆମେ ରେପ୍ରିମେଣ୍ଡ କରିଦେଇକିରି ଗଲୁ ଯେ ଆଗାମୀ ଦିନରେ ଏ ଜିନିଷ କିଛି ନ ହଉ। ଯଦି ହେବ, ଲୋକ ଏ ସଂଗ୍ରାମକୁ, ଏ ଆନ୍ଦୋଳନକୁ ଭୟଙ୍କର ଏବଂ ବ୍ୟାପକ କରିବେ। ISR ତାକୁ ଗ୍ରହଣ କଲେ, ତେଣୁ ସେ ନିଶ୍ଚିତ ଭାବରେ ଚେଷ୍ଟା କରିବେ। ଆମେ 15 ଦିନ ମାସେ ଧୈର୍ଯ୍ୟର ସହ ଅପେକ୍ଷା କରିବୁ। ଯଦି ଆମର, ମୁଁ କହୁଛି ଯେ ଆପଣଙ୍କର ତିନି ତିନିଟା ଫାୟାରିଂ, ବିଜୟ ପ୍ରଧାନଙ୍କର ସୋସିଆଲ ମିଡ଼ିଆ ଅପରେଟ୍ କରୁଥିବା ପିଲା ଏବଂ ଆପଣଙ୍କର ବଳିପାଳରେ ଗୋଟେ ନାବାଳିକାକୁ ଧର୍ଷଣ ଏବଂ ମହାକାଳପଡ଼ାର ଯେ ଓର୍ତ୍ତରେ ସେଠି ଯେଉଁ ଷ୍ଟାବିଂ କରାଗଲା, ଆହୁରି ଛୋଟ ମୋଟ ଚୋରି ପରି ତ ଥାନାରେ ଭର୍ତ୍ତି ହେଇଥିବ। ସେଗୁଡ଼ାକ ମେଜର ଇସ୍ୟୁଜ୍ ଫୋକସ୍ ନ କରିକିରି ଗାଁ ଗାଁ ଭିତରେ, ଭାଇ ଭାଇ ଭିତରେ ଗଣ୍ଡଗୋଳ, ବାଡ଼ିଆ ବାଡ଼ି ନେଇକିରି ବର୍ତ୍ତମାନ ଥାନାରେ ଭରପୁର କେସ୍। ଆପଣ କେନ୍ଦ୍ରାପଡ଼ା ଜିଲ୍ଲାରେ ଯଦି ଦେଖିବେ, ମହାକାଳପଡ଼ା ଥାନାରେ ହାଏଷ୍ଟ କେସ୍ ଥିବ, ବିଭିନ୍ନ କେସ୍ ଥିବ। ଲୋକମାନଙ୍କୁ ହଇରାଣ କରାଯାଉଛି, ଦଳୀୟ ଆଧାରରେ କେସ୍ ଟେକଅପ୍ କରାଯାଉଛି। ଯିଏ ବିଜେପିର ତା କେସ୍ ନିଆଯିବନି, ଯିଏ ବିଜେଡ଼ିର ତା କେସ୍ ନିଆଯିବ। ଏଠି ଏମ୍ଏଲ୍ଏଙ୍କର ପ୍ରଚ୍ଛନ୍ନ ହାତ ରହିଛି। ଏମ୍ଏଲ୍ଏ ଚାହୁଁଛନ୍ତି ଇଏ ଜାଗାଟା ମୁଙ୍ଗେର କି ବର୍ଦ୍ଧମାନ ହେଇଗଲେ ମୋତେ ଭଲ ହେବ। ସିଧା ମାର୍ଶାଘାଇ ଏନ୍ଏଚ୍ରୁ ତଳକୁ ଗଡ଼ିଲେ, ତାଙ୍କ ଘରେ ରହିଲେ। କେବେ ଆସିକି ଇନ୍ସପେକ୍ଟର ସାର୍ଙ୍କୁ କହିନାହାନ୍ତି, କେବେ ଲୋକମାନଙ୍କୁ ପଚାରିନାହାନ୍ତି ଆପଣମାନେ ସୁରକ୍ଷିତ ନା ନାହିଁ, ମହିଳାମାନେ ସୁରକ୍ଷିତ ନା ନାହିଁ, ଏ ପ୍ରଶ୍ନ କେବେ ସେ ପଚାରିନାହାନ୍ତି। ତାଙ୍କର ଭୋଟ ବ୍ୟାଙ୍କର ଲୋକ ପଇସା ଦେଇକରି ଭୋଟ କିଣିବେ, 5 ବର୍ଷ ଶାସନ କରିବେ, ଲୋକମାନଙ୍କର ଜୀବନ ଜୀବିକା ବିପର୍ଯ୍ୟୟ। ଆହୁରି ବି କହି ରଖିବାକୁ ଚାହୁଁଛି, ଇଏ ବର୍ତ୍ତମାନ ଯେତେ ୟଙ୍ଗ ଏଜ୍ ପିଲା ଅଛନ୍ତି, ଯେଉଁ ଆଡୋଲସେନ୍ସ ପିଲା, ଯେଉଁ ଯୁବ ସମାଜ, ଇଏ ବିପଥଗାମୀ ହେଇଯାଇଛି। କାହିଁକିନା ମହାକାଳପଡ଼ାରେ ବହୁତ ଲୋକମାନେ ବେକାର ହେଇକି ବସିଛନ୍ତି। ବେକାର ଲୋକ ରହିଲେ ସେ ବର୍ତ୍ତମାନ ନିଶା ସେବନ କରିବେ, ଅପରାଧୀଙ୍କ ସହିତ ମିଶିବେ। ଇଏ ହେଉଛି ସବୁଠୁ ବଡ଼ କାରଣ। ଆ ଦେହରେ ପଲିଟିକାଲ ଇମ୍ପାକ୍ଟ ବହୁତ ଅଛି। ତେଣୁ ଚାକିରି ନାହିଁ, ଲୋକମାନେ ବେକାର, ହାହାକାର। 2.5 ବର୍ଷ କୋଭିଡ଼ ପରେ ଜନଜୀବନ ଅସ୍ତବ୍ୟସ୍ତ ହେଇଯାଇଛି। ତେଣୁ ବର୍ତ୍ତମାନ ଏ ସମୟ କେମିତି ଠିକ୍ କରାଯିବ, ସେ ଜଣେ ଅଭିଜ୍ଞ ଲୋକ, 15 ବର୍ଷ ଏଠି ଶାସନ କଲେଣି। ଏଠି ସେ କହୁଛନ୍ତି ଥାର୍ଡ଼ ଫ୍ଲୋର ଅତି ଘନିଷ୍ଠ ଲୋକ। ଏଠି କିଛି ଲୋକଙ୍କୁ ଚାକିରି ଦେବାରେ, କମ୍ପାନୀ ଦେବାରେ କ'ଣ ଅସୁବିଧା ଅଛି? ଏ ପ୍ରକାର କୌଣସି ପ୍ରକାର ସହଯୋଗ ନାହିଁ। ତେଣୁ ମୋର ପ୍ରେସ୍ ଭାଇମାନଙ୍କୁ ଅନୁରୋଧ ହେଉଛି, ତେଣୁ ଆପଣମାନେ ଏଇଟା ଗୋଟେ କାଇଣ୍ଡଲି ହାଇଲାଇଟ୍ କରନ୍ତୁ। କମ୍ ସେ କମ୍ ଏ 2,12,000 ଲୋକଙ୍କୁ ନେଇ ଯେଉଁ ନିର୍ବାଚନ ମଣ୍ଡଳୀ ଗଠିତ ହେଇଛି, ସେ ଲୋକମାନେ ସୁରକ୍ଷିତ ରହିବେ, ରାତିରେ ଯାଇପାରିବେ। ମୁଁ ଏଠି ଆଗରୁ ଥରେ ଇଲେକ୍ସନ୍ ପୂର୍ବରୁ ଜୋନ୍ ନମ୍ବର 20 ଠିଆ ହେଇଥିଲା ବେଳେ ଏଇଠି କହିଥିଲି ଯେ ଏଇଟା ହେଉଛି, ଭାବି ନିଅନ୍ତୁ, ଆମେରିକାର ନ୍ୟୁୟର୍କର ଏଇଟା ଟାଇମ୍ ସ୍କୋୟାର। ଏଠି ପୋଲିସ ଷ୍ଟେସନ, ଏଠି ଡାକ୍ତରଖାନା, ଏଠି ଆପଣଙ୍କର ରହିଲା ବ୍ଲକ ରହିଲା। ଏଠି କେଉଁଠି ବହୁତ ହେଭି ଷ୍ଟ୍ରିଟ୍ ଲାଇଟ୍ ଦେବା କଥା, କିଛି ସେସବୁ ନାହିଁ।
କେନ୍ଦ୍ରାପଡ଼ାରୁ ଦୀପକ ଜେନାଙ୍କ ରିପୋର୍ଟ, newsonodia.in।